ଖବରକୁ। ଶେଷରେ ମନ୍ତ୍ରୀ ବିକ୍ରମ ଆରୁଖ ଗୋଟିଏ ଘର ଫେରାଇଛନ୍ତି। ଇଚ୍ଛାଧୀନ କୋଟାରେ ସେ ରାଜଧାନୀରେ ଦୁଇ ଦୁଇଟି ଘର ମାଡ଼ି ବସିଥିଲେ। ପୋଖରୀପୁଟ ଅନନ୍ତ ବିହାରରେ ଥିବା ଘରଟିକୁ ସେ ଫେରାଇ ଦେଇଛନ୍ତି। ପ୍ରଥମେ କଳିଙ୍ଗନଗରରେ ନିଜ ସ୍ତ୍ରୀ ଜୟଲକ୍ଷ୍ମୀ ଆରୁଖଙ୍କ ନାଁରେ ଗୋଟିଏ ଘର ନେଇଥିଲେ। ତାପରେ ସେ ଅନନ୍ତ ବିହାର ଘର ନେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇବା ପରେ ମନ୍ତ୍ରୀ ଘର ଫେରାଇ ଦେଇଛନ୍ତି।
2007ରେ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନଙ୍କ କୋଟାରୁ ଆଇନ ମନ୍ତ୍ରୀ ବିକ୍ରମ ଆରୁଖ ତାଙ୍କ ସ୍ତ୍ରୀଙ୍କ ନାଁରେ ଏକ ଘର ନେଲେ। ପୁଣି 2009ରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ କୋଟାରୁ ପୋଖରୀପୁଟର ଅନନ୍ତ ବିହାରରେ ନିଜ ନାଁରେ ଏକ ଘର ନେଲେ। ଏକଥା ଜଣାପଡ଼ିବା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଏପରିକି କ୍ୟାପିଟାଲ ଥାନାରେ ମାମଲା ମଧ୍ୟ ରୁଜୁ ହେଲା। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ, କିନ୍ତୁ ଏବେ ଖୋଦ୍ ଆଇନ ମନ୍ତ୍ରୀ ବିଡିଏକୁ ଚିଠି ଲେଖି ଘର ଫେରାଇ ନେବା ସହ ଟଙ୍କା ମଧ୍ୟ ନେଇଗଲେଣି।
ସେ ଆମକୁ ଲେଖିକି ଦେଲେ କି ନାହିଁ ଆଉ ସେ ଘର ନେବାରେ ଇଚ୍ଛୁକ ନୁହନ୍ତି, ସେଥିପାଇଁ ସେଟା ତାଙ୍କର କ୍ୟାନସେଲ କରିଦିଆଯାଉ। ତ ଆମର ଯେଉଁ ବ୍ରୋସର କଣ୍ଡିସନ ଥିଲା ନିୟମ ଅନୁସାରେ, ସେ ଅନୁସାରେ ସେ ଘରଟା କ୍ୟାନସେଲ କରିଦିଆଯାଇଛି। କ୍ୟାନସେଲ କରିକି ଯାହା ଆମର ଯାହା କାଟିବା କଥା ଲକ୍ଷ ଟଙ୍କା ଡିଡକ୍ଟ ହେବ, ସେଟା ଡିଡକ୍ଟ କରିକି ବଳକା ଟଙ୍କା ତାଙ୍କୁ ଫେରାଇ ଦିଆଯାଇଛି।
ମନ୍ତ୍ରୀ ଘର ଫେରାଇବା ପରେ ଏହା ବିଡିଏର ସମ୍ପତ୍ତି, ଏହାକୁ ଲଟେରୀ କିମ୍ବା ନିଲାମ ମାଧ୍ୟମରେ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। କେବଳ ଆଇନ ମନ୍ତ୍ରୀ ନୁହନ୍ତି, ଅନେକ ପ୍ରଭାବଶାଳୀ ଲୋକ ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାର ଅପବ୍ୟବହାର କରିଛନ୍ତି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ନିର୍ଦ୍ଦିଷ୍ଟ ସମୟ ଦେଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟବାସୀ ଏହାର ଜବାବ ପାଇବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସବିଶେଷ ତଥ୍ୟ ମଧ୍ୟ ବିଭାଗ ତରଫରୁ ସଂଗ୍ରହ କରାଯାଇକି ଯାହା କିଛି କାର୍ଯ୍ୟପନ୍ଥା ଠିକ୍ ଉଚିତ ନିଆଯିବାର ମଧ୍ୟ ବ୍ୟବସ୍ଥା ହେଇଛି। ରାଜ୍ୟବାସୀଙ୍କ ପାଇଁ ସବୁ ଜିନିଷ ପରିଷ୍କାର ଭାବେ ଉପସ୍ଥାପନ କରାଯିବ, ଯାହା ସତ୍ୟ ତା ରାଜ୍ୟବାସୀ ଜାଣିବେ, ଏଥିରେ ତ କୌଣସି ଦ୍ୱିମତ ହେବାର ନାହିଁ।
ଆସନ୍ତା 9 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସୁଥିବାରୁ ଆଇନ ମନ୍ତ୍ରୀ ଘର ଫେରାଇ ଦେଇଛନ୍ତି। ମନ୍ତ୍ରୀ ପଦ ବଞ୍ଚାଇବାକୁ ଯାଇ ନିଜ ଅର୍ଥରେ କିଣିଥିବା ଘରକୁ ବଳି ପକାଇବାକୁ ପସନ୍ଦ କଲେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।